ତିନି ଭଉଣୀ ବସିକିରି ଚଲେଇଛନ୍ତି ମିଠା ବାଣ୍ଟା। ଦେଖୁନୁ, ସେ ଦେଖଉଛି ମତେ।
ଚିହ୍ନିନୁ ମୋ ପୂଜାକୁ?
ପିଙ୍କି କେତେବେଳେ ଆଇଲା?
ଆଜି ଆସିଲି। ଆସିଲା ବେଳକୁ ଅନ୍ଧାରେ ଆଙ୍କେ ଦି ଜଣ ଘର ବୁଲୁଛନ୍ତି ଆସିକିରି। ଆମେ ଦିଦିଙ୍କର ମୋର ବାପା ଘରେ ତ ଛୋଟବେଳେ ସମସ୍ତେ ଗାଳି ଦିଅନ୍ତି, ପାଠ ପଢ, ଏଇଟା କର, ସେଇଟା କର। ମାମୁଁ ଘରେ କିଏ ଗାଳି?
ହଁ, ସେଠି ଟିକେ।
ହଁ, ସେଟା କିଏ କରିବ ବାଟି? ହଁ ସେ, ହଁ ସେ, ହଁ ସେ।
स्टाइल लड़कों का क्या है, किसी भी मोड़ पे वो मुड़ जाए। आई, କଣ ହେଲା?
ପଳାଉଛି ମୋ ପିଲା ରାତିରେ।
ଦିଦି, ମୁଁ କହିଲି ନାଇଁ, ଆମେ ଯାଉନୁ। କହିଲେ ତୁ ବଡ ଚାଲାକ ଲୋ। କହିଲୁ କଣ କରୁଛୁ, କଣ ଚାଲିଛି? ପିଲା ମିଠା ଦୋକାନ ଦେଖିକି ଆଉ ରହିପାରିଲାନି, ସେ ଖାଉଛି ସୋନ ପାପଡ଼ି। ଟେଷ୍ଟି, ୟମି। ଗଳାକୁ ଗେଞ୍ଜି ଦେଲା।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଏତେ ସାରା ମିଠା। ତ ଆପଣମାନେ ଭାବୁଥିବେ ଏତେ ସାରା ମିଠାର କାହିଁ ମୁଁ ଭିଡ଼ିଓ ବନାଉଛି। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ସରିଗଲା ଆମର ମିଠା କିଣାକିଣି। ଆୟୁ, କୁକୁର ସହିତ ଲାଗେନି, ସେ ଚୋବେଇ ଦବ। ଏମିତି ହଉଛି। ନାଇଁ, ସେ କାମୁଡ଼ି ଦବ ଆୟୁ। ତ ଆଜି ଆମେ ଯାଉଛୁ ମୋ ମାମୁଁ ଘରକୁ। ଆପଣମାନେ ଦେଖନ୍ତୁ, ମୁଁ ଦେଖିବି ଆପଣମାନଙ୍କୁ ମାମୁଁ ଘରକୁ ଗଲା ପରେ। ସ୍ପିଡ୍ କରାହେଇଯିବ। ମୋ ଅଜା ଘର ଯାଉଛି, ମୁଁ ଅଜା ଘର ଯାଉଛି, ଆୟୁ ତୋତେ ମୁଁ ନଉଛି ମୋ ଅଜା ଘରକୁ। ଆଉ ଯୋଉ ଟାଇଟଲ ଲେଖା ସଜବାଜ ହେଇକି ଭିଡ଼ିଓ ବନଉଛି ଏଠି। ତ ଦେଖନ୍ତୁ ମୋ ମାମୁଁ ଘର ଯିବା ରାସ୍ତା ମାନେ କେତେ ପୁରା ପୁରା ଛୋଟଟେ ଦେଖାଯାଉଛି, ମାତ୍ର ପୁରା ବଡ଼ ରାସ୍ତାଟା ନାଇଁ କି? ଆଁ, ହସୁଛ କଣ? ହଁ, ଗାଡ଼ି ଆସିଲେ କଣ ହେଲା? ଗାଡ଼ି ଆସିଲେ ବି କେତେ ସାରା ରାସ୍ତା ଅଛି।
ଓସାର ଦେଖିକି ଗାଡ଼ି ସାଇଡ୍ କରିଦେବାର ଅଛି।
ହଁ, ହଉ, ସେତିକି ତ ଅଛି ନା, ଓସାର ତ ଟିକେ ଅଛି ନା। ତ ଆମେ ଆସି ପହଞ୍ଚି ଗଲୁ ମାମୁଁ ଘର ଗାଁରେ। ମାମୁଁ ଘର ଗାଁ ମାନେ ସମସ୍ତେ ଜାଣିଥିବେ କେତେ ମଜାମସ୍ତି, ଛୋଟବେଳେ ସବୁ ମଜା କରିଥିବେ ମାମୁଁ ଘର ଗାଁରେ। ଆଉ ବାପା ଘରେ ତ ଛୋଟବେଳେ ସମସ୍ତେ ଗାଳି ଦିଅନ୍ତି, ପାଠ ପଢ, ଏଇଟା କର, ସେଇଟା କର। ମାମୁଁ ଘରେ କିଏ ଗାଳି ନାହିଁ। ପୂଜା ଛୁଟି, ଏବେ ଦଶହରା ଟାଇମଟା ମନେ ପଡୁଥିବ ସମସ୍ତଙ୍କର ଭିଡ଼ିଓ ଦେଖିକି। ପୂଜା ଛୁଟି ହେଲା ତ ମାମୁଁ ଘର ଗାଁ ନା ଯାଇଛ ନା ନାଇଁ ତମେ? ଆଁ, ଯାଇନ? ସେ ତାଙ୍କ ମାମୁଁ ଘର ଗାଁକୁ ଏତେଟା ଯାଇନାହାନ୍ତି, କାହିଁକିନା ତାଙ୍କ ଗାଁ ପାଖରେ ତାଙ୍କ ମାମୁଁ ଘର ଗାଁ, ସେଇଥିପାଇଁ ଯାଇନାହାନ୍ତି। ଦୂରରେ ହେଇଥିଲେ କ'ଣ ଯାଆନ୍ତେନି ନା କ'ଣ? ଆଉ ଗୋଟେ ମାମୁଁ ଘର ତାଙ୍କର ପୁରା ଦୂରରେ, ଭୁବନେଶ୍ୱର, ତ ଆଉ ଯାଇନାହାନ୍ତି, ଏତେଟା ଯାଆନ୍ତିନି। ତ ଆମେ ଆସିକି ଆମ ମାମୁଁ ଘରେ ପହଞ୍ଚିଲୁ। ଆଉ ମାମୁଁ ଘରେ କେହି ବି ଜାଣିନାହାନ୍ତି ମୁଁ ଆସିଛି ବୋଲି। ସେମାନେ ଦେଖିଲା ପରେ କେମିତି କହିବେ କହିବେ। ଏବେ ସାଙ୍ଗେ ସାଙ୍ଗେ ସେ ଫୋନ୍ କରିଥିଲା ମୋ ଦିଦି। ମୁଁ କହିଲି ନାଇଁ, ଆମେ ଯାଉନୁ। କହିଲା ତୁ ବଡ଼ ଚାଲାକ ଲୋ, କହିଲୁ ଏବେ ମନା କରୁଛୁ, ଏମିତି କହିଲା। ତ ସେମାନେ କିଏ ଜାଣିନାହାନ୍ତି ଆମେ ଆସିଛୁ ବୋଲି। ମୋତେ ଫୋନ୍ କରି କରି ମାମୁଁ ମାଇଁ ସମସ୍ତେ ପୁରା କାଲିଠୁ ଖାଲି ଫୋନ୍ ଲଗେଇଛନ୍ତି। ତ ଆମେ ଆସି ପହଞ୍ଚିଲୁ। ତ ଚାଲନ୍ତୁ ଦେଖିବା ସେମାନଙ୍କ ରିଆକ୍ସନ୍, ସେମାନେ ମୋତେ ଦେଖିକି କ'ଣ କହୁଛନ୍ତି, କାହିଁକିନା ସରପ୍ରାଇଜ୍ ଗୋଟେ। ସବୁ ଲାଇଟ୍ ଗୋଟେ ଗୋଟେ ଲଗେଇକିରି ଘର ଦେଖା ଲଗେଇଛନ୍ତି ଦି ଜ୍ୱାଇଁ ପୁଅ। ଓ କି ଷ୍ଟାଇଲ ଲୋ ମା! लड़कों का क्या है, किसी भी मोड़ पे वो मुड़ जाए। କ'ଣ ଦେଖୁଛ ଦିଦି? ଆଁ, କ'ଣ ଦେଖୁଛ?
ଏ କ'ଣ ଲାଞ୍ଜ କରୁଛ?
ତମେ କଣ ଦେଖୁଛ କଣ?
ଆମେ ଆସିଲା ବେଳକୁ ଅନ୍ଧାରେ ଆଙ୍କେ ଦି ଜଣ ଘର ବୁଲୁଛନ୍ତି ଆସିକିରି। ଆମେ ଦିଦିଙ୍କର ମୋର ତାପରେ ଆସିକି, ଦିଦିଙ୍କର ମୋର ଆଉ ଥରେ ଆସିଲୁ। ଆମେ କହିଲୁ, କ'ଣ ଦି ସଡ଼ୁ ସେ ଘର ଅନ୍ଧାରେ ବୁଲୁଛନ୍ତି? ଘର ଦେଖିନ? ଆଉ କ'ଣ କାମ କି? ଖାଲି ତ ଭାବୁଥିବ ଦେଖି ଦେଖିକିରି କ'ଣ କ'ଣ ସବୁ ସେ ଘର, ଆଉ କୋଉଠି କ'ଣ ହବ ନାଇଁ ଜିଜୁ? ଆଁ, ପାଣି ଗଳୁଛି ନା କ'ଣ ଦେଖୁଛ ନା କ'ଣ?
ପାଣି କୋଉଠି ବାରି ରୁମଟାରେ କହୁଥିଲା ବୋଉ ଗଳୁଛି ବୋଲି, କାଇଁ? ବାରି ରୁମଟାରେ କହୁଥିଲା ପାଣି ଲିକ୍ କରୁଛି। ପୁରା ଲାଷ୍ଟ ରୁମଟା।
ଦେଖନ୍ତୁ, ମୋ ମାମୁଁ ଘର ତିଆରି। ଆଉ କୁକୁରକୁ ଚକୁଟି ଦେଲି ଉପରକୁ ଅନେଇ ଅନେଇ, ଉପରକୁ ଅନେଇ ଅନେଇ। ହଁ, ତା ଗୋଡ଼କୁ ଚକୁଟି ଦେଲି ମୁଁ। ଇଏ ଦେଇ ଦେଖେ ଦେଖେ। ନାଇଁ, ଟିକେ ବାଜିଛି, ଟିକେ ବାଜିଛି।
ଏରାକ ତ ଏରାକ ଆସିବ ଆଉ ବାହାର ପଟୁ ପ୍ଲାଷ୍ଟର ହେଲା ଭାଇ।
ଦେଖନ୍ତୁ କେତେ ଜୋର ବର୍ଷା ହଉଛି। ଲାଇଟଟା ଟିକେ ମୋ ଉପରକୁ ପଡ଼ିଲା। ଦେଖନ୍ତୁ, ଘର ଦେଖିବାକୁ ଆସିଛୁ ଆମେ କିଏ କିଏ। ଦେଖାଉନାହାନ୍ତି, ସବୁ ଭୂତଳିଆ ଦଉଛୁ ଆମେ, ଆଉ କ'ଣ କରିବୁ? ହଁ, ମୁଁ ବାସ୍ତୁ ଟିପ୍ସ ଦଉଥିଲି। ମୋ ଆଡ଼େ ଟିକେ ପକ ଲାଇଟଟା। ବାସ୍ତୁ ଟିପ୍ସ ଦଉଥିଲି ଆମ ଦିଦିଙ୍କୁ ଆଉ ଜିଜୁଙ୍କୁ। ଦେଖାଉନାହାନ୍ତି ତାଙ୍କ ମାନେ। ଦଉଥିଲି କୋଉଠି କ'ଣ କରିବ ସବୁ କହୁଥିଲି, ନାଇଁ ଦିଦି? ଜିଜୁ, ବାସ୍ତୁ ଟିପ୍ସଟା ଭଲ ଲାଗିଲା ତ? ଆଁ? ଆଁ? ତମର ଘର କଲେ ମତେ ଡାକିବ ହେଲା। ଆଁ, ମୁଁ କହିବି ତମକୁ କୋଉଠି କ'ଣ କରିବ।
ହଁ, କହିଲେ ସିନା ସାଉଣ୍ଡ ଶୁଭିବ, ମୁଣ୍ଡ ହଲେଇଲେ କଣ?
ହଁ, ଆଉ କ'ଣ?
ଭ୍ଲଗ।
ଏଇଟା ଭ୍ଲଗ ହେଇଛି, ତମେ କହିଲେ ଦେଖିବ ହେଲା।
ଚିକନ କୋଉଠି ରହିବ, ମଟନ କୋଉଠି ରହିବ?
ଚିକେନ ମଟନ ଆମେ ପଛେ କହୁ, ଏବେ ଖାଲି କିଚେନ ଆଉ ବାଥରୁମ ଏରା ଏକା କହୁ। କୋଉ କୋଣରେ ପଇସା ରଖିଲେ ପଇସା ବଢିବ ବି କହୁ ଆମେ, ହେଲା ଜିଜୁ?
ଦୁନିଆ କଲ୍ ଆଇବ।
ନାଇଁ କି, ନାହିଁ କି?
ପଇସା ବଢିବ ବୋଲି କହିବ।
କୋଉ କୋଣରେ ପଇସା ରହିବ ବି ନାହିଁ ଜିନିଷ ଅଛି ଜିଜୁ, ସତରେ?
ହଁ, ଏ ଯୋଉ ବାସ୍ତୁ ବିଚାର।
ହଁ, ଅଛି। ରୁହ, ମୁଁ ଏଇଟା କାଟିଲେ କହିବି। ତ ମୁଁ ଘରକୁ ଆସିଲି ନା, କେହି ସରପ୍ରାଇଜ୍ ହେଲେନି, କାହିଁକିନା ରାସ୍ତାରୁ ଆମକୁ କେହି କେହି ଦେଖିକି ଆସିକି ଘରେ କହିଦେଲେଣି। ତ ଦେଖନ୍ତୁ କେମିତି କ'ଣ ସବୁ। ତାପରେ ବି କରେଣ୍ଟ ନାହିଁ, ପୁରା ଅନ୍ଧାର, ଫୋନ୍ ଲାଇଟ୍ରେ କାମ ଚାଲିଛି।
ସବୁ କାମ ସରିଲା ପରେ ବାକି ରହିଲା ଅଦା ଛେଚା।
ଏଇଠି ଦି ଭଉଣୀ ବସିକି ଚଲେଇଛୁ, ଜଣେ କାଟିକିରି।
ମାନେ ଏତେ କଷ୍ଟ କାମ ଯେ ଆଜ୍ଞା।
ଦେଖି ମୋ ଚୁଡ଼ିର ଷ୍ଟୋନ ପଡ଼ିଯାଇଛି।
ଗ୍ୟାସରେ ଫୁଟେଇ। ହଉ ହଉ।
କେତେ ଟାଇମ୍ ଲାଗିବ ଜାଣିଛ ନା?
ଏଇଟା କଷ୍ଟ କାମଟା ଚାଲିଛି, ଅଦା ରସୁଣ ଛେଚାଟା ଚାଲିଛି, ଟିକେ କଷ୍ଟ ହଉଛି।
ନାଇଁ, ଏଇଟା ପୁରା ହାଲକାଟା, ସେଥିପାଇଁ ଛେଚିବାରୁ ଡେରି ହଉଛି।
ଆଉ କ'ଣ ପିଙ୍କି ଛେଚିବ ରସୁଣ, ପ୍ରୀତି ଛଡ଼େଇବ ପିଆଜ। ଅନ୍ଧାରେ ଅନ୍ଧାରେ ବ୍ଲଗିଂ।
ତ ମୁଁ ମନା କରିଥିଲି କାହାକୁ ବି କହିବନି କିଏ ବି ଯାଇକି ଘରେ, ବଟ୍ କିଏ କିଏ କହିଦେଇଛନ୍ତି ଆଉ ସମସ୍ତେ ଜାଣି ଦେଇଛନ୍ତି ମୁଁ ଆସିବି ବୋଲି। ହେଲେ ବହୁତ ଖୁସି ହେଇଗଲେ ସମସ୍ତେ। ବହୁତ ଦିନ ପରେ ମୁଁ ଯାଇଥିଲି, ଏମିତି ତ ଟାଇମ୍ ହୁଏନି ଯିବା ପାଇଁ। ତ ଏମିତି କିଛି ଗୋଟେ କାମ, ମାନେ କିଛି ଗୋଟେ ଫଙ୍କସନ୍ ଥିଲେ, ଫ୍ୟାମିଲି ଫଙ୍କସନ୍, ତ ମୁଁ ଏମିତି ଯାଏ ମାମୁଁ ଘରକୁ ଆଉ ବହୁତ ମଜା ଲାଗେ ମାମୁଁ ଘରକୁ ଗଲେ। ଛୋଟବେଳ କଥା କିଛି କିଛି ମନେ ପଡ଼ିଯାଏ ଆଉ ଏମିତି ବାସ୍ ଥିଲା। ଦେଖନ୍ତୁ, ଆଜିର ବ୍ଲଗ୍ ବି ବହୁତ ମଜା ଲାଗିବ ଆପଣମାନଙ୍କୁ। ଆଉ ମୋ ଆଈ କେମିତି ସବୁ କହିଛି, ଆପଣମାନେ ବ୍ଲଗ୍ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିବେ, ମୋ ଆଈକୁ ବି ଦେଖିବେ। ତ ଏଠି ମୁଁ ମ୍ୟୁଟ୍ କରିଦେଇଛି, କାହିଁକିନା କିଛି ଫ୍ୟାମିଲି ଟପିକ୍ ଉପରକୁ ପଳେଇଲୁ, ଯେଉଁଟାକି ସମସ୍ତଙ୍କ ସହିତ ସେୟାର କରିବାଟା ମାନେ ଠିକ୍ ନୁହଁ। ତ ଚାଲନ୍ତୁ ଦେଖିବା।
ଆମେ ଏତେଟା ଜାଣିନୁ। ତାପରେ ଆମର ସେଇଟା ତାଙ୍କେ ତାଙ୍କର କରିଥିଲେ, ଘରର କିଛି ହେଇନି। ଯିଏ ଯାହାର ଆଉ।
ଚିଙ୍ଗୁଡ଼ି କ'ଣ ହ୍ୱାଇଟ୍ କଲର?
ଜନ୍ମଦିନ ସବୁ ଯିଏ ଯାହାର ନା।
ପୂଜା, ଚିଙ୍ଗୁଡ଼ି ହେଇଛି ହ୍ୱାଇଟ୍ କଲର।
ଚିଙ୍ଗୁଡ଼ି ହ୍ୱାଇଟ୍ କଲର, ହ୍ୱାଇଟ୍ କାଇଁ ହେଲା?
ହ୍ୱାଇଟ୍ ହେଇଛି, ହଳଦୀ ପଡ଼ିନି।
ଭାଜିଛି କିଏ? କ୍ରେଡିଟଟା କାହାକୁ କାର୍ଡ ଯାଉଛି?
କ୍ରେଡିଟଟା ମୁଁ ଆଇଲା ବେଳେ ଅଧା ଭଜା ହେଇଯାଇଥିଲା। ଆଇମା କିଏ? କନକଲତା।
ଆଚାରଟା ଦେଖିବା। ଏ ଆଚାର ବାଲ୍ଟିଟା ଦେଖେଇ ଦେଇଛି।
ମା, ମୁଁ ନେବି ଟିକେ ଆଚାର ଗଲା।
ଖା ଖା ଖା, ନେଇଯା ଟିକେ। ଜଟା
ମାଇଁ, ଆଚାର ଟିକେ ପଠେଇ ଦିଅ ମୋ ପାଇଁ, ପ୍ୟାକ୍ କରିଦିଅ ଟିକେ।
ପାପାଲି ଖାଉଛନ୍ତି ଆଚାର।
ଏ, ତମେ ସବୁ ଅଲଗା ଅଲଗା ନାଁ କୁହନି, ଯୋଉ ନାଁ ସବୁ ଆମର ଜାଣିଛନ୍ତି ସେ କହିଲେ।
ମୁଁ ତ ସବୁବେଳେ ପାପାଲିଆ କହୁଛି ମୁଁ ଆଉ।
ନାଇଁ, ଆମ ଶାନ୍ତି।
ମୁଁ ଶାନ୍ତି କେବେ ଡାକୁଛି ଲୋ ଝିଅ ତତେ? ନା, ମୋର ପାପାଲି। ମୁଁ ପିଲାଦିନୁ ଦେଇଛି ଗୁଡିଲି ପାପାଲି।
ନହେଲେ ତମେ ଝିଅ ହେଲେ ଡାକ।
ନା, ମୁଁ ଝିଅ ହେଲେ ଡାକୁନି ଅଧିକ, ମୋର ପାପାଲି ଆଗେ।
ଆକୁ ପାପାଲି ଡାକ। ଏଡି ମାଇଁ, ସାନ ମାଇଁ, ଆକୁ ପାପାଲି ଡାକି ଦଉଛନ୍ତି, କହୁଛନ୍ତି ନିଅ ପାପା ଖାଇବ।
ହଁ, ଆଇଁଷ ଯାଇନି
ଏଡି ଦିଦି, ଇଆଡେ ପାପାଲି ହେଲେ ଜଣଙ୍କ ନାଁ, ଆଉ ପୁଣି ପିଠାକୁ ପାପା ହେଲେ। ହଁ, ଇଏ ଏକା ଭଳିଆ ଜିନିଷ। बोल बेटा, क्या हुआ? खाओगे या राइस पिठा? लो, आगे ले जाओ।
ମାଗ, ମାମା ମାଗ, ବଡ଼ ମାମା ମାଗ, ଲାଇକି ମାଗ।
एक ले जाओ, ले लिया एक। କହୁଛି ଶ୍ରଦ୍ଧା ଖାଉ। ଇଏ କଣ ଶ୍ରଦ୍ଧା ଡାକୁଛି? ମୁଁ ତ ଶ୍ରେୟାଂଶୀ ଡାକୁଛି, ଇଏ କଣ ଶ୍ରଦ୍ଧା ଡାକୁଛି? ଯାହେଲେ ତା ମନକୁ ଯୋଉଟା ଆଇଲା ସେ ସେଇଟା ଡାକୁଛି।
ସେ ଶ୍ରଦ୍ଧା ସେ ନାଇଁ ତ, ଯୋଉ ମାନେ ଭାଇ ଭଉଣୀ ଯଦି କଥା ହଉଥି ହେଲେ ବି ସେ ଡାକିବ, ଶ୍ରଦ୍ଧା କଣ କରୁଛୁ?
ମୁଁ କହି ଆୟୁ ଶ୍ରେୟାଂଶୀ, କୋଉ ଶ୍ରେୟାଂଶୀ ମୁଁ କହୁଛି। ବୋଲେ ଆରେ, ତାକୁ ନାଁ ମୁଁ ଶ୍ରେୟାଂଶୀ ଦେଇଛି, ତୁ କଣ କୋଉ ଶ୍ରେୟାଂଶୀ କହୁଛୁ?
ଏଇଟା କାହିଁ ଝିଅ? ଦୀପୁ କହିଲା କି ଆଚାର ଆଉ କାହାକୁ ଆସୁନି, ବଡ଼ ବୋଉ ଆଚାର ବନେଇଛି ଦୀପୁ। ଆମର ପିଠା, କଦଳୀ, ମିଠା।
ଦିଦି, ଲୋକ କହିବେ କଣ ହଉଥିଲା?
କଣ ହଉଥିଲା?
ରିପ୍ଲାଏ କଣ ଦିଆହବ?
ଆମର ଭୋଜି ହଉଥିଲା।
ଓଏ ମାଇଁ, ଏ ରସୁଣ କେତେ ଟାଇମ ଲାଗିବ ଛେଚିବା ପାଇଁ? ଅଧା ତ ହେଇଗଲା, ରସୁଣ ହଉନି।
ତୁ କେତିକି କାଟୁ ଆଉ କେତିକି ବ୍ଲକ୍ କରୁ।
ହଁ।
ତୋର ଓଭର ହେଇଗଲା।
କାଟିଦିଅ ଏବେ। ଆଈ, କଣ ହେଲା?
ପଳାଉଛି ମୋ ପିଲା ରାତିରେ।
ମୋବାଇଲ ନେଇ କହୁଛି ଲୋ, ତୋ ମା, ମୋ ମା କେମିତି ଜାଣୁନି ଲୋ?
ବ୍ଲଗ ପୁରା ଭଲ ଜାଣୁଛନ୍ତି।
ମୋ ମା କେମିତି ଜାଣୁନି? ମୋବାଇଲ ନେଇକିରି କହୁଛି ମୋ ପିଲା ପଳେଇବ। ମା, ହଁ ସେଦିନ।
ଆଇ, ଟିକେ ହସିଲ, ଟିକେ ହସିଲ ଆଇ, ହସ ଟିକେ।
ଏ ମା, ମା ଲୋ, ମା ଲୋ, ଏ ହଁ ସେଠି ଟିକେ।
ହସିଲେ କିଏ କରିବ? ବାଟି ହଁ ସେ, ହଁ ସେ, ହଁ ସେ।
ମୋବାଇଲ ସବୁବେଳେ ରହିଲା। ଭଲ ଟିକେ କଥା କହ ମା ଲୋ, ଭଲ। ମୁଁ ଏଇଠି ବଇଛି ନା, ଏଇଠି, ଏଇଠି, ଏଇଠି ବଇଛି। ବାଏ ବାଏ କରିଦେ।
I, bye କର, ବାଏ କର, ହାଏ କର, ହାଏ କର।
ପଳେଇଲା ମୋ ପିଲା, ପଳେଇଲା, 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 ପଳେଇଲା।
I, I, ମୁଁ କିଏ? ମୁଁ କିଏ?
ଆଁ?
ମୁଁ କିଏ?
ତୁ ପୂଜା ପରା?
ନାଇଁ ତ, ପିଙ୍କି, ପିଙ୍କି।
ହଁ।
କଣ ଚିହ୍ନି ପାରୁନ ମତେ?
କହିଲା ଚିହ୍ନିନୁ ମୋ ପୂଜାକୁ?
ପିଙ୍କି କେତେବେଳେ ଆଇଲା?
ଆଜି ଆସିଲି।
ନାଇଁ ଲୋ, ଏଇଟା ପୂଜାଟା।
ପୂଜାଟାକୁ ମୁଁ ଦେଖିନି, ପଳଉଛି।
I, ଏଇଟା ରହିଲା ତମର ଯେ ସବୁ କିଏ କିଏ ଆସିବେନି କି ତମେ ନଥିବ ଦେଖିବାକୁ, ତାଙ୍କେ ସବୁ ତମକୁ ଦେଖିବେ। ତମେ ଯୋଉ ଉପରକୁ ପଳେଇଥିବ।
ପିଙ୍କି କାଇଁ? ପିଙ୍କି ଆଇନି, ମୋ ଇତି ଆଇନି, ମୋ ଇତି ନାହିଁ କି?
I, ତମ କଣ କରୁଛ ଦିଦି?
ପିଠା ବାଣ୍ଟୁଛୁ।
ପିଠା ବାଣ୍ଟୁଛ?
ପିଠା, ତାଟିଆ, ମିଠା।
ପିଠା, ତାଟିଆ, ମିଠା ଧରିକି ବସିଛନ୍ତି।
ଆମର କଦଳୀ।
ତିନି ଭଉଣୀ ବସିକିରି ଚଲେଇଛନ୍ତି ମିଠା ବାଣ୍ଟା। ଦେଖୁନୁ, ସେ ଦେଖଉଛି ମତେ। ହଉ, ଚାଲୁ ଆମେ, ବାଏ ବାଏ ଦି, ଦି ବାଏ ବାଏ ଦି, ମମି ଦି, ପୂର୍ଣ୍ଣ ଦି, ବାଏ ବାଏ।
Bye bye.
ଚାଲୁ ଆମେ। I, bye bye. ଆଲୋ, ସେ କଣ ଖାଲି ଅଣ୍ଡାଳି ହଉଛି ମତେ।
ବାଏ ଗଲ।
I.
ଆଈ, ତମେ କ'ଣ ଏମିତି କ'ଣ ରହିଛ? ହାଁ, ଆଉ କ'ଣ ମୁଁ ରହିଥାନ୍ତି ଏଇଠି? ଆଉ ମୋ ପୁଅ ପାଠ ପଢ଼ିବନି? ମୋ ପୁଅ ପାଠ ପଢ଼ିବନି?
ଗୋଟେ ଦିନ ରହିଗଲେ ପାଠ ପଢ଼େ।
ତ ଦେଖନ୍ତୁ, ଆଜିର ବ୍ଲଗ୍ ଦେଖିଲେ ବହୁତ ଜଣ ମୁଁ ଭାବିଛି ମାନେ କାନ୍ଦି ପଡ଼ିଥିବେ। ଆଉ ମୋ ଆଈର ବହୁତ ମନ ଦୁଃଖ ଥିଲା ଆଉ ମୋତେ ଜମା ବି ଭଲ ଲାଗିଲାନି। ତ ଏମିତି ଥିଲା ଆଜିର ବ୍ଲଗ୍ଟା। ତ ଚାଲନ୍ତୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye.